ଫେଲ୍ ମାରିଛି କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା। ମହିଳାଙ୍କ ଆଖିରୁ ଲୁହ ପୋଛିବା ବଦଳରେ ଗ୍ୟାସ୍ ଦର ବୁହାଉଛି ଲୁହ। ଗ୍ୟାସ୍ ରିଫିଲ୍ ଚିନ୍ତାରେ ଏବେ ଉଜ୍ଜ୍ୱଳା ହିତାଧିକାରୀ। ଫଳରେ ବାଲେଶ୍ୱର ଜିଲ୍ଲାରେ ଗ୍ୟାସ୍କୁ ଛାଡ଼ି କାଠ ଚୁଲିକୁ ଆପଣେଇଲେଣି ବହୁ ପରିବାର।
କେନ୍ଦ୍ର ସରକାର 5 କୋଟି ପରିବାରଙ୍କ ମୁହଁରେ ହସ ଫୁଟାଇବାକୁ କଲେ ଉଜ୍ଜଳା ଯୋଜନା। ହେଲେ ଉଜ୍ଜଳା ଯୋଜନା କେମିତି କାର୍ଯ୍ୟକାରୀ ହେଉଛି, କେମିତି ଲୋକଙ୍କ ପାଖରେ ପହଞ୍ଚିଛି, ତାହା ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ରାଜପୁର ପଞ୍ଚାୟତର ବେଲପାଡ଼ ଗାଁରେ।
ଜ୍ୱଳା ଦେଉଛି ଉଜ୍ଜଳା, ଦିନକୁ ଦିନ ବଢ଼ୁଛି ଗ୍ୟାସ୍ ଦର। ଫଳରେ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନାରେ ଗ୍ୟାସ୍ ନେଉଥିବା ହିତାଧିକାରୀ ଏବେ ଆଉ ରିଫିଲିଂ କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ବ୍ଲକରେ ହଜାର ହଜାର ଗରିବ ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଇଥିଲା। ହେଲେ ଗ୍ୟାସ୍ ଦର ଉତ୍କଟ ହେବାରୁ ରିଫିଲିଂ ପାଇଁ ସେମାନେ ଆଗଭର ହେଉନାହାନ୍ତି। ଫଳରେ ଗ୍ୟାସ୍ ଚୁଲି ସବୁ ହିତାଧିକାରୀଙ୍କ ଘରେ ସାଇତା ହୋଇ ରହିଛି।
ତ ଗରିବ ଲୋକ, ଆଉ ପଇସା ପତ୍ର 1000 ଟଙ୍କା କେଇଠି ପାଇବା? ଆଉ ଗ୍ୟାସ୍ ସରିଯିବାକୁ ଚୁଲିରେ ରାନ୍ଧାବାଢ଼ା କରୁଛୁ। ପଚାରତେ ଯିବାକୁ କହିଲେ 980, ଆଉ ପଇସା ପାଉନା, ରଖି ଦିଆହେଇଛି।
କ'ଣ ସୁବିଧା କଲେ ତୁମେ ଗ୍ୟାସ୍ ରାନ୍ଧିପାରିବ?
ଏରକମ 200-400 ଟଙ୍କା କମ୍ ପଇସା ହେଲେ ସେଇଟା 2-3 ଦିନ ଖାଟତେ କନେ ଆମର ଆଣିବା ପଇସା।
ମହିଳାଙ୍କ ଆଖିରୁ ଲୁହ ପୋଛିବା ପାଇଁ ଉଜ୍ଜଳା ଯୋଜନାରେ କେନ୍ଦ୍ର ସରକାର ଗ୍ୟାସ୍ ଯୋଗାଇ ଦେଇଥିଲେ। ସୁଲଭ ମୂଲ୍ୟରେ ତଥା ସବସିଡି ଜରିଆରେ ହିତାଧିକାରୀଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଇଥିଲା। ହେଲେ ଗାଁ ଗହଳି ଲୋକେ ଏଥିରୁ ଉପକୃତ ହୋଇପାରୁନାହାନ୍ତି। ଅହେତୁକ ଦରବୃଦ୍ଧି ପ୍ରତିବନ୍ଧକ ସାଜିଥିବାରୁ ବାଧ୍ୟ ହୋଇ ପୁଣି କାଠ ଚୁଲିକୁ ଆପଣେଉଛନ୍ତି ମହିଳା।
ପାଖାପାଖି 84 ଭାଗ ଲୋକ ସେକେଣ୍ଡ ଟାଇମ୍ ରିଫିଲ୍ କରିବା ପାଇଁ ଆସୁନାହାନ୍ତି ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ପାଇଁ। ତାର ମୁଖ୍ୟ କାରଣ ହେଉଛି ଯେଉଁଭଳି ଭାବରେ ଦର ବଢ଼ି ଚାଲିଛି। 370 ଟଙ୍କା ଥିଲା 2014 ମସିହାରେ ଗ୍ୟାସ୍ ସିଲିଣ୍ଡର ଦାମ, ଏବେ ପାଖାପାଖି 1000 ଟଙ୍କାରେ ପହଞ୍ଚିଲାଣି। ସବସିଡି ପରେ ମଧ୍ୟ ଏହାକୁ ଲୋକ ଏଫୋର୍ଡ କରିପାରୁନାହାନ୍ତି, ନେଇପାରୁନାହାନ୍ତି। ସେଇଥିପାଇଁ ଯୋଜନା ମୋଟାମୋଟି ଫେଲିୟର ସାରା ଦେଶରେ ହେଇସାରିଲାଣି।
ମନ ଖୁସିରେ ସେତେବେଳେ ଚୁଲିର ଧୂଆଁରୁ ବଞ୍ଚିବା ପାଇଁ ସେମାନେ କରିଥିଲେ ଉଜ୍ଜଳା ଗ୍ୟାସ୍। କିନ୍ତୁ ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ଫଳରେ ଗ୍ୟାସ୍ ସେମିତି ଘର କୋଣରେ ପଡ଼ି ରହିଛି। ସେ ବିଷୟରେ ଆମେ ଏ ଉକ୍ତ ଜିନିଷ ଘଟଣା ଉପରେ ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ଗ୍ୟାସ୍ର ଦର ବୃଦ୍ଧି ପାଇଁ ସେମାନେ ଗ୍ୟାସ୍ କିଣିବାରୁ ବଞ୍ଚିତ ହେଉଛନ୍ତି। ବାଧ୍ୟ ହୋଇ ସେମାନେ ଚୁଲି ମୁଣ୍ଡକୁ ଆପଣେଇ ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବେଲପାଡ଼ରୁ ଦୀନବନ୍ଧୁ ପ୍ରଧାନ, MBC news.